ପବିତ୍ର ଗୁରୁ ଦିବସ ଅବସରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଦେଶର ସର୍ବଶ୍ରେଷ୍ଠ ଶିକ୍ଷକମାନଙ୍କୁ ସମ୍ମାନିତ କରିଛନ୍ତି ଏବଂ 46 ଜଣଙ୍କ ଭିତରୁ ଓଡ଼ିଶାର ମଧ୍ୟ ଶିକ୍ଷକ ରହିଛନ୍ତି। କୋରାପୁଟର ପବିତ୍ର ମୋହନ ଦାସ ସାର୍ଙ୍କୁ ଏହି ପୁରସ୍କାର ମିଳିଛି। ସାର୍, ପ୍ରଥମେ ଆପଣଙ୍କୁ ଗୁରୁ ଦିବସର ଅନେକ ଅନେକ ଅଭିନନ୍ଦନ ଏବଂ କଂଗ୍ରାଚୁଲେସନ୍ସ, ଆପଣ ଏ ପୁରସ୍କାର ପାଇଛନ୍ତି। କିଭଳି ସେ ମୁହୂର୍ତ୍ତକୁ ଆପଣ ଡେସ୍କ୍ରାଇବ୍ କରିବେ ଯେତେବେଳେ ରାଷ୍ଟ୍ରପତି ଆପଣଙ୍କୁ ଏହି ପୁରସ୍କାରରେ ସମ୍ମାନିତ କରିଥିଲେ?
ନ୍ୟାଚୁରାଲି ଆମେ ଯଦି କୁହାଯାଏ ତାହେଲେ ଚିନି କେମିତି ଲାଗୁଛି ଡେସ୍କ୍ରାଇବ୍ କରନ୍ତୁ, ସେଇଟା କିଏ କରିପାରିବନି। ସେଇଟା କେବଳ ଫିଲ୍ କରିବା ଜିନିଷ, ଆଉ ସେଇ ସ୍ଥିତିରେ ଯିଏ ଅଛି ସେ ହିଁ ସେଇଟା ଫିଲ୍ କରିପାରିବ। ମୁଁ ଯେତେବେଳେ ନ୍ୟୁଜ୍ ଆସିଥିଲା ଯେ ମୁଁ ପାଇଛି, ରାଷ୍ଟ୍ରପତି ପୁରସ୍କାର ପାଇଁ ସିଲେକ୍ସନ୍ ହେଇଛି, ସେଇଦିନ ତ ଆମେ ରାତିରେ ଖାଇପାରିନଥିଲୁ କି ଶୋଇପାରିନଥିଲୁ। ତ ଆଜି ଯେତେବେଳେ ପାଉଛୁ କେତେ ଖୁସି ହେବ ସେଇଟା ଫିଲ୍ କରିପାରୁଥିବେ।
ତେବେ ଆପଣଙ୍କର ଯାତ୍ରା କୋରାପୁଟର ଗୋଟେ ପୁରପଲ୍ଲୀ ଅଞ୍ଚଳରୁ ଯେଉଁଭଳି ଭାବରେ ଆପଣ ପିଲାମାନଙ୍କୁ ଶିକ୍ଷା ଦେଉଥିଲେ, ସେ ଶିକ୍ଷାର କ୍ୱାଲିଟି କ'ଣ ଥିଲା? କ'ଣ ଆପଣଙ୍କର ନମିନେସନ୍ କେମିତି ହେଇଥିଲା, ପ୍ରକ୍ରିୟା କେମିତି ଥିଲା ସାର୍, ଯାତ୍ରା କେମିତି ଥିଲା ଆପଣ?
ନାଇଁ, ଯାତ୍ରା ତ ସବୁ ବଡ଼ ଆଚିଭମେଣ୍ଟ ପାଇଁକା ବଡ଼ କଠିନ ଯାତ୍ରା ଦେଇ ଗତି କରିବାକୁ ପଡ଼େ। ଆଉ ଆଜି ଏତେ ଲୋକ ଏପ୍ରିସିଏଟ୍ କରୁଛନ୍ତି କାହିଁକି ନା ଆମେ ସେତିକି କଠିନ ପରୀକ୍ଷା ଦେଇକରି ଆମେ ଗତି କରିକିରି ଆସିଛୁ। ଯେହେତୁ ପ୍ରଥମେ ଅନଲାଇନ୍ର ପୋର୍ଟାଲରେ ଆପ୍ଲାଏ କରିଥିଲୁ, ତାର ହାର୍ଡ଼ କପି ମଧ୍ୟ ଡିଷ୍ଟ୍ରିକ୍ଟରେ ନିଆଯାଇଥିଲା, ବ୍ଲକରୁ ସିଲେକ୍ସନ୍ ହେଇଥିଲା, ଡିଷ୍ଟ୍ରିକ୍ଟରୁ ସିଲେକ୍ସନ୍ କରାଯାଇଥିଲା, ତାପରେ ଷ୍ଟେଟ୍ରୁ ସିଲେକ୍ସନ୍ କରାହେଇଥିଲା। ଷ୍ଟେଟ୍ରୁ ସିଲେକ୍ସନ୍ କଲା ପରେ ଆମକୁ ଯେତେବେଳେ ଏଇଠି ଦିଲ୍ଲୀକୁ ଆସିଥିଲୁ 153 ଜଣ, ସେତେବେଳେ ମଧ୍ୟ ମନରେ ଟିକେ ବହୁତ ଡାଉଟ୍ ଥିଲା କ'ଣ ହେବ ବୋଲିକିରି। ତାପରେ ସେଇଠୁ ଏଇଠି ମଧ୍ୟ ନ୍ୟାସନାଲ୍ ଜୁରି ଥିଲେ, ତାଙ୍କର ଆଗରେ ଆମକୁ ଟେଷ୍ଟ ଦେବାକୁ ପଡ଼ିଥିଲା, ବିଭିନ୍ନ ପ୍ରେଜେଣ୍ଟେସନ୍ କରିଥିଲୁ, ଆମର ଇନୋଭେଟିଭ୍ ଜିନିଷ ଗୁଡ଼ା ତାଙ୍କର ଆଗରେ ରଖିଥିଲୁ। ସେମାନେ ସେଇ ଭିତରୁ କେବଳ 46 ଜଣଙ୍କୁ ବାଛିଛନ୍ତି। ଯଦି ଦେଖାଯାଏ ତ ଆପ୍ରୋକ୍ସିମେଟଲି 90 ଲାକ୍ସ ଟିଚର୍ ଅଛନ୍ତି। 90 ଲାକ୍ସ ଭିତରୁ ତ ଜେନେରାଲ ଯଦି 46 ଜଣ ଆମେ ଯଦି ଆସୁଛୁ।
ଗୋଟେ କ୍ୟୁରିଓସିଟି, ଆପଣ କେମିତି ପିଲାମାନଙ୍କୁ ପଢ଼ଉଥିଲେ? ମାନେ ଅନେକ ଶିକ୍ଷକ ଅଛନ୍ତି, କିନ୍ତୁ ଆପଣଙ୍କର ଶିକ୍ଷା ଦେବାର ପ୍ରକ୍ରିୟା ଏକଦମ ନିଆରା ଥିଲା। କେମିତି ଆପଣ ପିଲାଙ୍କୁ ପଢ଼ଉଥିଲେ ସାର୍?
ମୁଁ ଗୋଟେ ଜିନିଷ କରିଥିଲି ମ୍ୟାଡ଼ାମ୍, କପି ପେଷ୍ଟ କରିବା ପ୍ରିନ୍ସିପଲ୍କୁ ମୁଁ ସବୁବେଳେ ଆଭଏଡ଼ କରେ। କାହାଠୁ କେଉଁ ଜିନିଷ ଆଣିବା, କପି କରିବି, ମୋ ସ୍କୁଲରେ ଇମ୍ପ୍ଲିମେଣ୍ଟ କରିବି, ମୁଁ ସେଇଟାକୁ ଦେଖୁନଥିଲି। ମୁଁ ସବୁବେଳେ ଲଜିକ୍କୁ ଦେଖିକିରି କାମ କରେ। ଲଜିକ୍କୁ ଦେଖିକି କାମ କଲେ କ'ଣ, ଏନଭାଇରନମେଣ୍ଟ ମୋତେ ଯାହା ଚାହୁଁଛି, ଗାଉଁଲି ପିଲା ଯେହେତୁ 98% ST schedule tribe, ଆଉ ଆପଣଙ୍କର 88% BPL below poverty line, ତ ଏନଭାଇରନମେଣ୍ଟକୁ ଦେଖିକିରି ଆମକୁ ଯାହା ଦରକାର ମୁଁ ସେଇଟା କରିବା ପାଇଁ ଚେଷ୍ଟା କରିଥିଲି। ଆଉ ତା'ର ମୁଁ ଭଲ ରିଜଲ୍ଟ ମଧ୍ୟ ବହୁତ ପାଇଥିଲି।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଏତେ ସବୁ କଥା ହେବା ପାଇଁ, ଆଣ୍ଡ କଂଗ୍ରାଚୁଲେସନ୍ସ। ତ ଯେଉଁଭଳି ସାର୍ ପବିତ୍ର ସାର୍ କହୁଥିଲେ ଯେ ପିଲାମାନଙ୍କୁ ଯଦି ଆମେ ଜୟଫୁଲ୍ ଲର୍ଣ୍ଣିଂ ଦେଇପାରିବା, ସେମାନଙ୍କୁ ଖେଳକୁଦରେ ଯଦି ପିଲାମାନଙ୍କୁ ପାଠ ପଢ଼ାଇ ପାରିବା, ବିଭିନ୍ନ ପ୍ରକାର ଇନୋଭେସନକୁ ସେମାନଙ୍କ ପାଖରେ ସାମ୍ନାରେ ରଖିପାରିବା, ତାହେଲେ ନିଶ୍ଚିତ ଭାବେ ଗୋଟେ ସୁସ୍ଥ ସମାଜ ତିଆରି ହୋଇପାରିବ ଏବଂ ଶିକ୍ଷାର କ୍ୱାଲିଟି ମଧ୍ୟ ବଢ଼ିବ ଏବଂ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା, ସେମାନଙ୍କ ଇଚ୍ଛା ଶକ୍ତି ବଢ଼ିବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦେନୀ, ନ୍ୟୁଜ୍ 7।